ତ ଟାଇମ୍ ଆସିଲାଣି, 3ଟା ବାଜିଲାଣି। ତ ଭାଇନା ଆସିକି ଟିକେ ରେଷ୍ଟ ନେଇଥିଲେ, ତାପରେ ଗାଧୁଆ ପାଧୁଆ ସାରିକି ଏବେ ଖାଇବା ପାଇଁ ବାଢ଼ି ନେଇଛି। ଦେଖନ୍ତୁ। ଦେଖନ୍ତୁ, ମେଡ଼ିସିନ ଆଣିଛି ତ ମୋ ଦେହଟା ଭଲ ନାହିଁ। ORS ଗୋଟେ ଦେଇଛନ୍ତି ପିଇବା ପାଇଁ, ଆଉ ମେଡ଼ିସିନ ଦେଇଛନ୍ତି ତ ଖାଇସାରିକି ଖାଇବା ପାଇଁ। ଏବେ ଗୋଟେ ଗ୍ୟାସ୍ ମେଡ଼ିସିନ ମୁଁ ଖାଇ ନେଇଛି, ଆଉ ORS ପାଣି ଏଠି ଏ ବୋତଲରେ ହିଁ ମୁଁ କରିନେଇଛି। ORS ପାଣିଟା ପିଇଛି। ପେଟଟା ବହୁତ ଜୋରରେ ମୋଡ଼ି ହେଉଛି, ତ ସେଥିପାଇଁ ମୁଁ ଡକ୍ଟରକୁ ଫୋନ୍ କରିକି ମେଡ଼ିସିନ ନେଇକି ଆସିଲେ। ତ ଏତେ ଜୋରରେ ମୋଡ଼ି ହେଉଛି, ମାନେ ପ୍ରତି ସେକେଣ୍ଡକୁ ପ୍ରତି ସେକେଣ୍ଡ ପେଟ ମୋଡ଼ି ହେଉଛି ଜୋର ଜୋରେ, ସମ୍ଭାଳି ହେଉନି ଟୋଟାଲି। ସେଥିପାଇଁ ମେଡ଼ିସିନ ତକ ନେଇକି ଆସିଲେ। ତ ଖାଇସାରିକି ଚୁଡ଼ା, ଆଜି ଯେହେତୁ ସୋମବାର, ମୁଣ୍ଡ ସଫା କରି ନେଇଛି। ଆଉ କିଛି ଭଲ ଲାଗୁନଥିଲା, ତ ଗଡ଼ୁଥିଲି ଟିକେ। ପୁଅ ଆସିଲା ସ୍କୁଲରୁ, ପୁଅକୁ କହିକି ଯାଇକି ଡକ୍ଟର ସହିତ କଥା ହେଇକି ମେଡ଼ିସିନ ସେ ଦେଲେ, ତ ନେଇକି ଆସିଲି। ଆଉ ମୋର ଗ୍ୟାସ୍ ମେଡ଼ିସିନଟେ ଖାଇ ନେଇଛି। ତ ଆପଣମାନେ କେମିତି ଅଛନ୍ତି? ଭଲ?
ହ୍ୟାଲୋ, ମୋ ତରଫରୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ବାସନ୍ତୀ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୋର ଆଶା କି ଆପଣମାନେ ବହୁତ ଭଲ ଥିବେ, ବହୁତ ଖୁସିରେ ଥିବେ। ତ ଆଜି ତ ଦେହଟା ମୋର ଟିକେ ଭଲ ନାହିଁ। ଚାଲନ୍ତୁ ଯିବା, କ'ଣ ଅଛି କ'ଣ ନାହିଁ ତ ଦେଖିବା। ଲାଗେ ନା କୋଉଥିରେ କିଛି ଦେହ ଟିକେ ଭଲ ନାହିଁ ମୋର, ସେଥିପାଇଁକା ଟିକେ କମଜୋରି କମଜୋରି ଭଳିଆ ଲାଗୁଛି। ଆଉ ମୁଁ ଏଠି ଦେଖନ୍ତୁ ଚୁଡ଼ା କଦଳୀ ଆଣି ଥୋଇ ଦେଇଛି, ଖାଇବି। ଚୁଡ଼ା କଦଳୀ ଖାଇବି, ଖାଇକି ମେଡ଼ିସିନ ତକ ଖାଇବି। ମୁଁ ଆଣିଲୁ ଗୋଟେ ଜାଗାଟେ ଆଣିବୁନି ତ ଚୁଡ଼ା କଦଳୀ ଖାଇ ନେଇକି ତାପରେ ମେଡ଼ିସିନ ଖାଇ ନେଇକି ଆଉ ଯିବି ରୋଷେଇ କରିବି। ଏଇନା 10ଟା 48 ହେଲାଣି, 10ଟା ବାଜିଗଲାଣି, 11ଟା ବାଜିବ। ଆଜି ଖରା ହେବାଟା ସିଓର, ଦେଲେ ଖରା ତ ଜୋରେ ହେଉଛି। ଚୁଲିରେ କ'ଣ ପାଇଁ କରିବି? କୋଉ ଭଳିଆ ଗରମ ହେଉଛି ଦେଖୁଛୁ କି? ମୋ ପୁଅ କହୁଛି ଚୁଲିରେ ରୋଷେଇ କରେ। ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ମୋର ଆଶା। ଆଉ ଆପଣମାନେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ, ଯାହାଫଳରେ କି ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ତ ଦେଖନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ବାକି ରହିଲା କି ଆଉ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ କି ତ ଭିଡ଼ିଓଟି ମୋର କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ, କମେଣ୍ଟ ମାଧ୍ୟମରେ ରିପ୍ଲାଏ ଦେବି। ଆଉ ବାକି ଆଉ ହେଲା କି ଆଜି ତ ଟିକେ ଲେଟ୍ ହେଇଗଲା, ତ ମୁଣ୍ଡଟା ଛଡ଼େଇଛି ସୋମବାର, ଆଜି ତ ମୁଣ୍ଡଟା ଶୁଖିନି ଟୋଟାଲି, ଗାମୁଛାଟା ସେଥିପାଇଁ ବାନ୍ଧିଛି। ଆଉ ପେଟଟା ଜୋରେ ମୋଡ଼ି ହେଉଛି ବୋଲେ ତ ମନଟା ଭଲ ଲାଗୁନି। ଭାଇନା ବି ନାହାନ୍ତି, ଆଉ ପୁଅ ଏବେ ସ୍କୁଲରୁ ଆସି ଜଳଖିଆ ଖାଇଲା। ତ ଭିଡ଼ିଓଟି ଜମା ବି ସ୍କିପ୍ କରିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ସେମାନଙ୍କୁ ମୋର ଅନୁରୋଧ, ମୋ ଚ୍ୟାନେଲଟିକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ଭିଡ଼ିଓଟିକୁ ମଜା ମଜା ଭିଡ଼ିଓ ଆଗକୁ ଆଗକୁ ଦେଖନ୍ତୁ, ତ ଆପଣମାନଙ୍କୁ ଭଲ ଲାଗିବ ମୋ ଭିଡ଼ିଓଟି, ମୋର ଆଶା। ତ ଚାଲନ୍ତୁ ଆଜି ବ୍ଲଗ୍ଟି କ'ଣ ଅଛି। ତ ମୁଁ ଏବେ ଚୁଡ଼ା କଦଳୀ ଖାଇ ନେବି। ମୁଁ ଚୁଡ଼ା କେତେବେଳେ ଧୋଇନି, ମୋତେ ଭଲ ଲାଗେନି, ଏଇଆ ଖାଲି ତସୁ ରହିଯାଏ ବୋଲିକା ମୁଁ ଧୋଇଦିଏ ଚୁଡ଼ାକୁ। ଦେଖନ୍ତୁ ଚୁଡ଼ା। ଚାଲନ୍ତୁ ଯିବା ରୋଷେଇ ଘରେ, ଚୁଡ଼ାଟା ଧୋଇକି ଆଣିବା। ଖରା ହେଲାଣି କେତେ ଜୋର ଏତିକି ବେଳୁ। ଚୁଡ଼ାଟା ଧୋଇ ନେବା। ଚୁଡ଼ାରେ ତସୁ ଗୁଡ଼ାକ ଦେଖନ୍ତୁ, କେତେ ତସୁ ଭଳିଆ। ଆଜି ଯେହେତୁ ସୋମବାର ଉପାସ, ତ ଚୁଡ଼ା ଆଡ଼େ ବି ପେଟଟା ବି ଭଲ ନାହିଁ, ତାପରେ ବି ଚୁଡ଼ା ବି ଟିକେ ଖାଇନେବା। ତ ଦେଖନ୍ତୁ, ମୁଁ ଚୁଡ଼ା କଦଳୀ ଚଟଣି ନେଇଛି। ତ ଚୁଡ଼ା କଦଳୀ ତ ଏକରେ ମୋତେ ଭଲ ନୁହଁ, ଖାଇବାକୁ ବାଧ୍ୟ।
ଆସନ୍ତୁ କେଉଁମାନେ ଖାଇବେ ଚୁଡ଼ା କଦଳୀ। କଥା ହେଉଛି ସିନା, ପେଟଟା ବହୁତ ଜୋରରେ ମୋଟି ହେଉଛି, ମାନେ ଆଉ ସମ୍ଭାଳି ହେଉନି ମୋ ପେଟକୁ, ଏତେ ଜୋରରେ ମୋଟି ହେଉଛି ପେଟଟା। ଖାଇବାକୁ ଇଚ୍ଛା ହେଉନି। ଆକ୍ଚୁଆଲି ମୋ ଭୁଲ ଯୋଗୁଁ ହିଁ ମୋର ପେଟ ମୋଟି ହେଉଛି। ତ କାଲି ଟିକେ ବେଶୀ ଖିଆ ହେଇଗଲା, ଆଉ ଖିଆ ପାଣି ବି ଟିକେ ସେମିତି ସଫିସିଏଣ୍ଟ ପିଆ ହେଲାନି, ତ ପେଟ ପୁରା ଗ୍ୟାସ୍ ହେଇକି ବୋଧେ ମୋଟି ହେଉଛି ମୋତେ ଯାହା ଲାଗୁଛି। ଆଉ ତ ଗ୍ୟାସ୍ ମେଡ଼ିସିନ ଖାଇଛି, ମେଡ଼ିସିନ ଖାଇବି, ତ ଦେଖିବା କ'ଣ ହେଉଛି, ନହେଲେ ଡାଇରେକ୍ଟ ମେଡ଼ିକାଲ ଯିବା। ଆଉ ପାୱାରଫୁଲ୍ ମେଡ଼ିସିନ ଦେଇଛନ୍ତି ଯେ ଖାଇବା ଯଦି ଟିକେ ନ ଖାଏ ତ ମୁଣ୍ଡଟା ଅଧିକ ଅଧିକ ବୁଲେଇ ହେବ। ମୁଣ୍ଡଟା ଏମିତିରେ ବି ବୁଲେଇ ହେଉଛି, ସବୁଦିନ ମୋର ମୁଣ୍ଡ ବୁଲେଇ ହେଉଛି। ଲାଟ୍ରିନରେ ଗୋଟେ ଥର ପଡ଼ିଯାଇଥାନ୍ତି, ତ କଳଟାକୁ ଧରି ପକେଇଲି ବୋଲି ଟିକେ ରହିଗଲି, ନହେଲେ ପଡ଼ିଯାଇଥାନ୍ତି। ଆଜି ବାଥରୁମ୍ରେ ଗାଧୋଉଛି, ତ ମୁଣ୍ଡଟାକୁ ଧୋଉଛି, ତ ପଛଆଡ଼େ କ'ଣ ହେଇଗଲା, ଓଲଟି ପଡ଼ିଲା ବେଳକୁ ତ କାନ୍ଥରେ ହାତ ଦେଇଦେଲି ମୁଁ, ନହେଲେ ସାୱାର ଦେହରେ ମାଡ଼ ହେଇଥାନ୍ତା ମୁଣ୍ଡଟା। ଦେଖନ୍ତୁ, ଏଇ ତିନିଟା ମେଡ଼ିସିନ ହିଁ ଖାଇବି, ତିନିଟା। ପିତା ପେଟଟା ଖାଲି ମୋଟି ହେଉଛି ଜୋର ଜୋର। ତ ଭାଇନା ଯାଇଛନ୍ତି, ମେଡ଼ିକାଲ ଯାଇଛନ୍ତି। ତ କ'ଣ ହେଇଛି କି କଥା, ତ ଆମର ଗାଡ଼ି ଯାଇଥିଲା ଭଡ଼ା, ତ ଡ୍ରାଇଭର ଥିଲେ, ଡ୍ରାଇଭର ସହିତ ଦାଦା ଜଣେ ଆମର ସେ ବି ଥିଲେ। ଆଉ ଗାଡ଼ି ଲୋଡ଼ ଗାଡ଼ି, ତ ଏନ୍ଏଚ୍ରେ ମାନେ ଟାୟାରଟା ବି ସରିଯାଇଥିଲା, ଟାୟାର ପକେଇ ନଥିଲେ, ଡ୍ରାଇଭରକୁ କୁହାଯାଇଥିଲା ପକେଇବା ପାଇଁ, ତ ପକେଇ ନଥିଲେ। ଆଉ ବାକି ଟାୟାର ଫାଟିକି ଗାଡ଼ି ପୁରା ପଲଟିଗଲା। ତ ଏନ୍ଏଚ୍ ଯେଉଁ ବ୍ୟାରିଗେଟ୍ରେ ସେଇଟା ବାଜିକି ମାନେ ପୁରା ସେଇପଟକୁ ପଲଟିଗଲା। ପଲଟି ଯିବା ଭିତରେ ସେ ଦାଦା ଆମର ଜଣେ, ସେ ଗାଡ଼ି ସାଇଡ଼୍ରେ ରହିକି ଚିପି ହେଇଗଲା, ଏକାଥରେ ବ୍ୟାରିଗେଟ୍ରେ ମାଡ଼ ହେଇଗଲା। ତ ଗାଡ଼ି ଆଗପଟ ମାନେ କାଚ ଯାଇଛି, ଛତି ଯାଇଛି, ତ ଟାୟାରଟା ବି ଫାଟିକି ପୁରା ନଷ୍ଟ, ଆଉ କାଚ ଡୋର୍ ସାଇଡ଼୍ ବି ସବୁ ଫସିକି ନଷ୍ଟ ହେଇଯାଇଛି। ତ ସେ ଦାଦାଙ୍କର ଛାତି ପେନ୍, ଛାତିଟା ମାଡ଼ ହେଇକି ସେ ଛାତି ପେନ୍ ହେଉଛି, ଆଉ କେଉଁଟା ଗୋଟେ ମାଡ଼ ହେଇଛି। ତ ଭାଇନା ଏବେ କହୁଥିଲେ ଫୋନ୍ ମୋତେ କରିକି। ତ ମେଡ଼ିକାଲରେ ସେ ବସିଛନ୍ତି, ଅଛନ୍ତି, ଖଟି ଆଡ଼ମିସନ୍ ହେଇଛନ୍ତି। ତାପରେ ଗାଡ଼ିଟା ବି ଆଣିକି ଦୁଆର ମୁହଁରେ ଥୋଇ ଦେଇଛନ୍ତି। ଆଜି ଏମିତି ଗୋଟେ ଦିନ, ଦେଖନ୍ତୁ କେମିତି ସିଚୁଏସନ୍ ଆମର। ଗାଡ଼ି ଏଇନେ ଯାହା ବି ହେଲେ 10-15 ଭିତରେ ଖର୍ଚ୍ଚ ହେବ, ସେ ଗାଡ଼ି ବି ଯାହା କିଛି ହେଇଯାଇଛି। ତ ମୁଁ ବି ଦେଖିନି ବର୍ତ୍ତମାନ ଗାଡ଼ି, କିନ୍ତୁ ଘର ସାଇଡ଼୍ରେ ଥୁଆ ହେଇଛି। ତ ଭାଇନା କହିଲେ ଗାଡ଼ି କାଚ ପୁରା, ଯେହେତୁ ଗାଡ଼ି ପଲଟିଛି ମାନେ ମାଡ଼ ହେଇଛି ବ୍ୟାରିଗେଟ୍, ମାନେ ତ କାଚଟା ଯେମିତି ହେଲେ ନଷ୍ଟ ହେଇଥିବ ନା, ସେଥିପାଇଁ। ଆଉ ଭାଇନା ମେଡ଼ିକାଲ ଯାଇଛନ୍ତି ତାଙ୍କୁ ନେଇକି, ଆଉ ଆସିଲେ ଯାହା କରି ତାଙ୍କର କ'ଣ ହେଇଛି କ'ଣ ନାହିଁ ଡାକ୍ତର ଦେଖିଲେ କହିବେ କ'ଣ ହେଇଛି କ'ଣ ନାହିଁ। ତ ଏମିତି ପରିସ୍ଥିତି ଆସିବ ବୋଲି ମୁଁ କେବେ ଭାବି ବି ନଥିଲି। ଗାଡ଼ି ଆମର କେତେବେଳେ ଏମିତି ପଲଟିନି, ତ ଚକା ଫାଟିକି ଡାଇରେକ୍ଟ ଏମିତି ହେଇଗଲା। ତ ସେ କଥାଟା ଶୁଣିକି ମନ ଟିକେ ଦୁଃଖ ଲାଗୁଛି। ଆଡ଼େ ମୋ ଦେହ ବି ଖରାପ, କ'ଣ କରିବି ସମ୍ଭାଳି ହେଉନି, ପେଟ ଜୋରେ ମୋଟି ହେଲାଣି।
ତ ଡାକ୍ତର ଦେଖିଲେ, କହିଲେ ଯେ ନାଇଁ, ସେମିତି କିଛି ହେଇନି। ହାତଟା ଏଇ ଜଷ୍ଟ ଏଇ ହାତଟା ତ ଫାଳି ହେଇଯାଇଛି କାଚ ବାଜିକି, ତ କିଛି ହେଇନି ସେମିତି। ମେଡ଼ିସିନ ଧରିକି ଆସିଲେ, ତ କହିଛନ୍ତି ବରଫ ଟିକେ ଘଷି ନେବ ଆଉ ଟିକେ ରେଷ୍ଟ ନେବ କହିଛନ୍ତି। ତ କିଛି ବି ହେଇନି, ଭଗବାନଙ୍କ ଦୟାରୁ କିଛି ବି ହେଇନି ତାଙ୍କର। ତ ଏବେ ଟିକେ ଭଲ ଲାଗୁଛି ମନଟା। ଆଉ ବାକି ରହିଲା କି ଏବେ ତ ରୋଷେଇବାସ ମୋର ସରିଗଲାଣି। ତ ଅରୁଆ ଡାଲମା ଆଉ ଶାଗ କରିକି ଥୋଇଛି, ଆଉ କାକୁଡ଼ି ଲେମ୍ବୁ ଲଗେଇକି ଖାଇନେବେ ଭାଇନା। ମୁଁ ଆଉ ପାମ୍ପଡ଼ ଛାଣିଲିନି। ପାମ୍ପଡ଼ ଚିଡ଼ା ଚିଡ଼ା ଖାଲି ଲାଗୁଛି ମୋତେ, ମାନେ ଗରମକୁ ପେଟ ବି ଯାହା ଟିକେ ଭଲ ନାହିଁ, ସେଥିପାଇଁକା ଟିକେ ଇଏ ଲାଗୁଛି। ଆଉ ଆପଣମାନେ ଖାଇସାରିଲେଣି? ଚ୍ୟାନେଲଟାକୁ ସେମିତି ଦେଖୁଛନ୍ତି ନା ସବସ୍କ୍ରାଇବ୍ କରିକି ଦେଖୁଛନ୍ତି? ତ ସବସ୍କ୍ରାଇବ୍ କରିକି ହିଁ ଦେଖନ୍ତୁ, ସବୁ ନୋଟିଫିକେସନ୍ ଆପଣଙ୍କ ପାଖକୁ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ଆପଣମାନେ ଭିଡ଼ିଓଟି ଦେଖିପାରିବେ ବହୁତ ଜଲ୍ଦି। ତ ଆପଣଙ୍କ ପାଖରେ ଫାଷ୍ଟ ମୋ ଭିଡ଼ିଓଟା ଯାଇ ପହଞ୍ଚିବ, ତ ଆପଣମାନେ ଦେଖିବେ ମୋ ଭିଡ଼ିଓକୁ, ତ କମେଣ୍ଟରେ ଜଣେଇବେ ଯେ ମୋ ଭିଡ଼ିଓଟି କେମିତି ହେଇଛି, କ'ଣ ହେଇଛି। ତ ଚାଲନ୍ତୁ, ମୁଁ ଭାତ ଡାଲମା କରିକି ଏଠି ଥୋଇ ନେଇଛି। ଦେଖନ୍ତୁ, ଡାଲମା, ଭାତ, ଅରୁଆ। ଆଜି ଯେହେତୁ ସୋମବାର, ତ ଭାତ, ଡାଲମା, ଶାଗକୁ ଖାଲି କରିନେଇଛି, ତ ଆଉ କିଛି ନାହିଁ। ଏବେ ତ ଖାଇବା ଟାଇମ୍ ହେଇନି, ତ ଖାଇବା ଟାଇମ୍ ତ 1:30 ହେଇଛି, ତ 2ଟା ପରେ ଖାଇବୁ, ନହେଲେ 2ଟାରେ ଖାଇନେବୁ। ଭାଇନା ବି କୁଆଡ଼େ ଯାଇନାହାନ୍ତି। ଭାଇନା ଖରା ହେଉଛି ବୋଲି ଆଉ କୁଆଡ଼େ ଗଲେନି, ତ ସିଆଡ଼େ ଗାଡ଼ିରେ ଗୋଟେ ଟେନସନ୍, ସେଥିପାଇଁ ଘରେ ଅଛନ୍ତି। ତ ଟାଇମ୍ ଆସିଲାଣି, 3ଟା ବାଜିଲାଣି। ତ ଭାଇନା ଆସିକି ଟିକେ ରେଷ୍ଟ ନେଇଥିଲେ, ତାପରେ ଗାଧୁଆ ପାଧୁଆ ସାରିକି ଏବେ ଖାଇବା ପାଇଁ ବାଢ଼ି ନେଇଛି। ଦେଖନ୍ତୁ, ପୁଅ ଶୋଇଥିଲା, ଏଇନା ଉଠିଲା।
ମୁହଁଟା ଦେଖାନି। ଲାଗିକି ଆସିଲେ କି?
କୋଉଠି?
ଦେହରେ ଚୁଟି।
ଦେଖନ୍ତୁ, ଭାତ ଡାଲମା ମୁଁ ଏକାଠି ନେଇ ଆସିଛି। ଭାତ, ଡାଲମା, ଶାଗ,
ଚୁଟି କଣ ଲାଗିଛି? ଅଳିଆ ଲାଗିଛି ଏଠି, ଚୁଟି ଲାଗିଛି, ଚୁଟା ଅଳିଆ କଣ?
କାକୁଡ଼ି, ଆଉ ସେପଟେ ଭାଇନା ଲେମ୍ବୁ ପାଣି ପାଗ କରୁଛନ୍ତି।
ହଁ।
ତ ଆସନ୍ତୁ, କୋଉମାନଙ୍କୁ କୋଉମାନଙ୍କୁ ସବୁ ଅରୁଆ ଡାଲମା ପସନ୍ଦ, ଆସନ୍ତୁ ଖାଇକି ଯିବେ। ତ ଆମେ ଖାଇ ବସିଲେନି, ଆପଣମାନେ ତ ଖାଇସାରିଥିବେ। ତ ଯେହେତୁ 3ଟା ବାଜିଲାଣି, ଆସନ୍ତୁ ଖାଇ।